ଆମର କହିଯାଇଛି ମା ଗଛ, ପୁଅ ଗଛ ଦିଟା ହେଲେ ସୀସା ଆସିବ, ଯୋଉ ସୀସା ଆସିବ ଟିକେ ବାଣା ଟାଣା ଆସିବ।
ତ କବାଟ ବନ୍ଦ କର।
କିନ୍ତୁ ପୁଅ ଗଛ ଯୋଉ ସୀସା ପିଲ କାଢିବ ବଡ଼ ଆକାର, ସିଏ ପୁଇ ଗୁଳି ଭଳିଆ ବୁଦା ଦେଖାଯିବ, ବୁଝିଲ? ଆଉ ଯୋଉ ବିଲ ବହୁତ ବୟସ୍କ ବିଲ, ସେଇଗୁଡ଼ା ହାତିକା ଆମେ
ଏଟା ବନ୍ଦ କରୁନୁ, ଲାଇଟ୍ ପଡୁଛି।
3 ଏକର ବିଲ କରିଥିଲି, କଳେଇ ଛଅ ହେଇ ସେତେବେଳେ
ଲାଇନ୍ ନାହିଁ।
12:30 ହେଲାଣି।
12:15 ହେଇଛି।
ଗାଧେଇବା।
କିନ୍ତୁ ପିଲାଦିନ ଯାହା ହେଇଥିଲା।
ଜଇଁକି 2 ଲକ୍ଷ ଖଣ୍ଡ ଟଙ୍କା ଦେଇଛ, ଘରଟା ବାଗେଇ ଦଉ। ମୁଁ କହିଥିଲି, କହିଥିଲି, ପଇସା ଦିଅ ମୋତେ, ଦିଅ, ଘରଟା ବାଗେଇ ଦଉ, ତାପରେ ତମ ପଇସା
ମୁଁ ସତ କଥା ସମସ୍ତେ ମୁଁ ବଡ଼ ପଇସା ମାଗେନା, ଆଜି ଯାକେ ମୁଁ ମାଗେନା। ଯାହା ଯାହା ଘରେ ଅଛି ନେବ। ମୁଁ କେବଳ ତମ ପୁଅ ତମ ପୁଅ ଥରେ କହିଥିଲା, ଥରେ କହିଥିଲା, ମୁଁ 40,000 ଦେଇଥିଲି।
ସେ ବଡ଼ ବୋଉ ବଡ଼ ବୋଉ
କହିଲା ସୁଧରେ 50,000 କାଟିଦିଅ। ମୋ ଝିଅ କହିଲା ନେବା ଦେଖେ, ମୁଁ 40,000 ଦଉଛି, ତୁ ସୁଧ ଦବାର ନାହିଁ କି ନେବାର ନାହିଁ, ମତେ କହିବ।
ସେ ମଜୁରୀ ପତ୍ର ନାହିଁ କି ପଇସା ଆଣିବ, କଣ କରିବ ସେ?
ସେଇ ପାଇଁ ଏବେ କହୁଥିଲି।
ତମ ପଇସା ବରଂ ସୁଝି ଦବ।
ନାଇଁ ନାଇଁ ନାଇଁ।
ମାଗିପାରିବି ଆଉ ସେ ତାକୁ।
ମୋ କହିବା କଥା, ମୁଁ ଏବେ ଦୁଇଁ କହୁଥିଲି, ପୁଅ କହୁଥିଲି, ମୁଁ କହିଲି ମୁଁ ମୋତେ ଝୁଅ ଦେନି, ବଡ଼ ଦେଖି ଦେଇଥିଲି। ଏଇ ସହିତ ଯାହା ହଉ, ମତେ ଲୋକ ହସୁଛନ୍ତି, ଭାଇ କଣ ଏତେ ବଡ଼ ଆକାର ଦେଇଥିଲୁ, କଣ ଦୁଇ କଣ ବାହାରିବା ସେଇଆ କହିଲି। ଦେଖ, ନିଜ ଜମି 5 ମାସ ଚାଷ କଲେ ଖୁବ୍ ସଳା ପଡ଼ିବ।
ମୁଁ ଯାଉ ଯାଉଛି ଏ କଥା, ମୁଁ ସେ କଥା କହୁଥିଲି ଏମାନଙ୍କୁ, ତମେ ଶୁଣ।
ଆଉ ପର କତିରେ ଯଦି 500 ଟଙ୍କା ଆଣନ୍ତିନି କି 10,000।
ତମକୁ ଧିକାରି ବିପଦ କହିବ।
ସେ କା ନାତି ନା, ସେ ମକୁନ୍ଦା ପାଣୁଆ ନାତି କି ପୁଅ ନା କହିବେ? ହେଁ, ମତେ ଏବେ ସମସ୍ତେ କହୁଛନ୍ତି ଚାଷ କରନା, ମୋ ଜୋଇଁ କହୁଛନ୍ତି।
ଏତେ ମୋରି କଥାଟା କଣ କମ, ସେ ଜମି ଦବୁ 2 ଲକ୍ଷ ଟଙ୍କା।
ମୁଁ କହୁଛି, ମୁଁ ପା ଯେତିକି ଥର ମୁଁ ଦେଇଛି।
ହେ, ସେ ପୁଅ କତିରୁ ଆଣି ଦବୁ, ସେ ଯେମିତି ହେଲେ ନାଗି ମୁଲିକି ତତେ ସୁଝି ଦବ। ଆଉ ସେମିତି ଏକା ବେଳେ ପଇସା ମିଳୁନି କଥାଟା।
ପୁଅ ତା ପୁଅ ତା ସେ ତାର କହିବ ନା, ମୁଁ କାହିଁ କହିବି?
ହେ, ଏ ଶ୍ୱଶୁର କହିବ ନା ପୁଅକୁ କହିବ? ଆଉ ତମ ଧିଙ୍କ କତିରୁ ମୁଁ କହୁଛି, ତମେ ତ
ଆମେ ବୁଢା ବୁଢୀ ଅଛୁ, ଆମେ ସବୁ ସେ ଦାୟିତ୍ୱ ନାହିଁ ବାବୁ। ତମେ ମୁଁ କହୁନା ତ, ମୁଁ ଚାଷ ଦିବାଣା କରୁଛି, ମୋ ପୁଅକୁ ବି କହୁଛି ଚାଷ।